ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ଗିରିସୁଲା ଗ୍ରାମ ପଞ୍ଚାୟତର ୱାଇ ଧର୍ମାରାଓଙ୍କର ଜମିରେ ଥିବା ଧାନ ଗଦାକୁ ୯ଟି ହାତୀ ଖାଇ ନଷ୍ଟ କରିଛନ୍ତି। 3 ଏକର ଜମିର ଧାନ ଗଦା ମଧ୍ୟ ନଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ବା ରେଭିନ୍ୟୁ ଡିପାର୍ଟମେଣ୍ଟର ଦେଖା ନାହିଁ, କିନ୍ତୁ ଫରେଷ୍ଟ ଷ୍ଟାଫ୍ ଗ୍ରାମର ଲୋକମାନେ ଯୋଡ଼ିଛନ୍ତି। ରାମଚନ୍ଦ୍ରପଲ୍ଲୀ ଗ୍ରାମ ଜଙ୍ଗଲ ବା ରେଳ ଷ୍ଟେସନ ପାଖ ଜଙ୍ଗଲରେ ହାତୀ ଥିବାର କବିତା ରେଡ୍ଡି ଫରେଷ୍ଟର ପ୍ରକାଶ କରିଛନ୍ତି। ଏପର୍ଯ୍ୟନ୍ତ ତହସିଲଦାର ଆସିନାହାନ୍ତି ବା ଆର୍ଆଇଙ୍କର ମଧ୍ୟ ଦେଖା ନାହିଁ।
ରାମଚନ୍ଦ୍ରପୁର ବିଲ ଥିଲା। ସେ ବିଲରେ ସେ ଆମେ 3 ଏକର ଜମି ଅଛି। ସେ ଜମିର ସେ ହରଦିନ ଆମ ଜଗିକି ରହିଛୁ ମଣ୍ଡପ। ଏତେ ପର୍ଯ୍ୟନ୍ତ ଦେଢ଼ ମାସ 2 ମାସ ହେଇଗଲା, ଆସିନି ରେଟ୍ଟା। ସେଥିପାଇଁ ଏକା ଆମେ କ'ଣ କରିବ ସବୁ ଦେଖିକିରି ସେ ରାତିରେ ରାତି ସାରା ଜଗିଲେ, ଜଗିଥିଲେ 3-4 ଦିନ। ସେ ପଞ୍ଚାୟତରେ, ସେ ବ୍ଲକ୍ ଅଫିସରେ କମ୍ପ୍ଲେଣ୍ଟ ଦେଲେ, ସେ ମଧ୍ୟ କିଏ ଆଇନି। ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ, ସେ ଜଗିକିରି ସେ ପଲାଇଲା ସେମାନେ।
ଏଠି ହାତୀ କାଲି ଆସିଥିଲେ ଦିଗ। କାଲି ରାତିରେ ଆମେ ପୁରା ପେଟ୍ରୋଲିଂ କରୁଛୁ, ନାଇଟ୍ ପେଟ୍ରୋଲିଂ। ସେମାନେ ଆସିକି ଦେଖନ୍ତୁ, ସେପଟେ ଯେଉଁ ଆମର ଭାଲିଆଗୁଡ଼ା, ହଁ, ଭାଲିଆଗୁଡ଼ାରୁ ଆସିକି ବ୍ରହ୍ମପୁର ରେଞ୍ଜରୁ ଆସିଛନ୍ତି। ଆସିକି ପୁଣି ଏ ଏଣ୍ଟାୟାର ବୁଲିକି ବର୍ତ୍ତମାନ ଏବେ ଅଛନ୍ତି ଆମର ଏଇଟା ଗିରିଶଳା ରୋଡ, କ'ଣ ଏଇଟା ଆମର କହୁଛନ୍ତି 16 ଜଙ୍କସନର ଏ ଗିରିଶଳା ରୋଡରେ ଅଛନ୍ତି। ବର୍ତ୍ତମାନ ତାକୁ ଆମେ କିଛି କୌଣସି ଡିଷ୍ଟର୍ବାନ୍ସ ନ କରିକି ରଖିଛୁ। ଇଭିନିଂରେ ତାର ଟ୍ରାକ୍ଟା କପଡ଼େ କ'ଣ ଯିବ, ଆମେ ପ୍ଲାନିଂ କରିକି ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ଆମର ଧାନ 3 ଏକର ଧାନ ଜମିଟା ହାତୀ ଯାକ ରାତିରେ ନଷ୍ଟ କରିଦେଲା। ଆଉ ଆମର ମଣ୍ଡି ପାଇଁ ବହୁତ ଦିନ ଜଗୁଛି। ଆଜି ସବୁଦିନ ଯାଉଛି ମଣ୍ଡି ପାଇଁ, ଖୋଲିନି। କ'ଣ ପାଇଁ ଖୋଲିନି? ଆମର ରାଇଟ୍ ନା ନଷ୍ଟ କରିବ ନା ତ ମରିବ ନା। ସବୁଦିନ ନଷ୍ଟ ଆମର ନଷ୍ଟ କିଏ ଦେବ? କେତେ ଦିନ? ମାସ 15 ଦିନ ଆମର ଜଗୁଛି।
ପାଞ୍ଚପାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।